ଗାଁରେ ପୁରୁଷଙ୍କର ଯାଉଛି ଜୀବନ। ବର୍ଷକରେ 10 ଜଣଙ୍କର ମୃତ୍ୟୁ ହେଲାଣି। ଆଉ ଏଇଥିପାଇଁ ଗାଁରେ ପ୍ରବେଶ ପଥରେ ଲାଗିଛି ପୋଷ୍ଟର। ବାହାର ଲୋକଙ୍କୁ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ମନା କରାଯାଇଛି। ଏମିତି କିଛି ଘଟଣା ଘଟିଛି କୋରାପୁଟ ନାରାୟଣପାଟଣା ଥାନା ଗାଦାବାଗୁଡ଼ା ଗାଁରେ। ଏଠି ଲୋକମାନେ ଅନ୍ଧବିଶ୍ୱାସରେ କବଳିତ ହୋଇଛନ୍ତି। ସେମାନେ ଭାବୁଛନ୍ତି କି ଗାଁ ଉପରେ ଗ୍ରାମଦେବୀଙ୍କର କୋପ ଯୋଗୁଁ ଏମିତି ଗୋଟିଏ ପରେ ଗୋଟିଏ ପୁରୁଷଙ୍କର ଜୀବନ ଚାଲିଯାଉଛି। ଏଥିପାଇଁ ଗାଁ ଭିତରେ ପୂଜା କରୁଛନ୍ତି। ଏଥିପାଇଁ 8 ଦିନ ପାଇଁ ବାହାର ଲୋକଙ୍କୁ ଗାଁ ଭିତରକୁ ପ୍ରବେଶ କରିବା ପାଇଁ ମଧ୍ୟ ମନା ହୋଇଛି। ତେବେ ଗାଁରେ ପୁରୁଷଙ୍କର ଯାଉଛି ଜୀବନ। ବର୍ଷକରେ ପାଖାପାଖି 10 ଜଣଙ୍କର ମୃତ୍ୟୁ ହେଲାଣି। ଆଉ ଏଥିପାଇଁ ଗାଁରେ ପ୍ରବେଶ ପଥରେ ଲାଗିଛି ପୋଷ୍ଟର। ବାହାର ଲୋକଙ୍କୁ ଗାଁ ଭିତରକୁ ପ୍ରବେଶ ମନା କରାଯାଇଥିବା ବେଳେ ଏମିତି କିଛି ଘଟଣା ଘଟିଛି କୋରାପୁଟ ନାରାୟଣପାଟଣା ଥାନା ଗାଦାବାଗୁଡ଼ା ଗାଁରେ। ଏଠି ଲୋକମାନେ ଅନ୍ଧବିଶ୍ୱାସରେ କବଳିତ ହୋଇଛନ୍ତି। ସେମାନେ ଭାବୁଛନ୍ତି କି ଗାଁ ଉପରେ ଗ୍ରାମଦେବୀଙ୍କର କୋପ ପଡ଼ିଛି, ତେଣୁ ଗୋଟିଏ ପରେ ଗୋଟିଏ ପୁରୁଷଙ୍କର ଜୀବନ ଯାଉଛି। ଗାଁ ଭିତରେ ପୂଜା କରୁଛନ୍ତି। ଏଥିପାଇଁ 8 ଦିନ ପାଇଁ ମଧ୍ୟ ବାହାର ଗାଁର ଲୋକମାନଙ୍କୁ ଏହି ଗାଁ ଭିତରକୁ ପ୍ରବେଶ କରିବା ପାଇଁ ମନା ବି କରାଯାଇଛି। ଯେଉଁ ପୋଷ୍ଟର ମରାଯାଇଛି ସେଥିରେ ଏହା ଉଲ୍ଲେଖ ରହିଛି। ତେବେ ଗିରିଧର ଖରା ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଗିରିଧର, ଯେଉଁ ପୋଷ୍ଟର ଲଗାଯାଇଛି ସେ ପୋଷ୍ଟରରେ ଏକ୍ଜାକ୍ଟଲି କଣ ଉଲ୍ଲେଖ ରହିଛି ଏବଂ ଗାଁ ଲୋକମାନେ ଏଭଳି ଅନ୍ଧବିଶ୍ୱାସରେ କାହିଁକି କବଳିତ ହୋଇଛନ୍ତି, କଣ ପ୍ରତିକ୍ରିୟା ଆସୁଛି?
ଯୋଉ ନାରାୟଣପାଟଣା ଥାନା ଅନ୍ତର୍ଗତ ଗାଦବାଗୁଡା ଗାଁରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। କାରଣ ସେମାନଙ୍କର ପୂର୍ବ ପୁରୁଷରୁ ଯାହା ବିଶ୍ୱାସ ରହିଛି, କିନ୍ତୁ ଆଧୁନିକ ଯୁଗରେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଥିବା କଥା କୁହାଯାଉଛି। କିନ୍ତୁ ସବୁଠାରୁ ବଡ କଥା ହେଲା, ଦେଖନ୍ତୁ, 2 ବର୍ଷ ଭିତରେ ଯେତେବେଳେ ଗାଁରେ 10 ଜଣ ପୁରୁଷ ବା 10 ଜଣଙ୍କର ଜୀବନ ଯେତେବେଳେ ଗଲା ଅକାଳରେ, କିଏ ଝୁଣ୍ଟି ପଡିକି ମୃତ୍ୟୁବରଣ କରୁଛି ତ ଆଉ କିଏ ବାଇକରେ ଯାଇ ଦୁର୍ଘଟଣା ହେଇକି ପ୍ରାଣହାନି ହଉଛି। ସେହିପରି ପରିବେଶରେ ବା ସେଇ ପରିସ୍ଥିତିରେ ସେମାନେ ଜାନି ଦିଶାରୀ ବା ଗୁଣିଆର ସାହାରା ନେଇଥିଲେ ଏବଂ ଶେଷରେ ଗୁଣିଆ ବା ଦିଶାରୀ ରହିଥିଲେ, ତାଙ୍କୁ ପରାମର୍ଶ ଦେଇଥିଲେ ଯେ ଗାଁରେ ଦେବାଦେବୀ ନାହାନ୍ତି, ଗାଁ ଛାଡିକି ପଳେଇ ଯାଇଛନ୍ତି, ଯୋଉଥିରେ କି ଗାଁରେ ବାରମ୍ବାର ଏଭଳି ଅଘଟଣ ଘଟୁଛି ବା ଗୋଟେ ପରେ ଗୋଟେ ଜୀବନ ଯାଉଛି, ଯୋଉଥିପାଇଁ ପୂଜାର୍ଚ୍ଚନାର ଆବଶ୍ୟକ ରହୁଛି। ଏ ହଉଛି ଓଟିଭିର ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ ମାଧ୍ୟମରେ କିଭଳି ଭାବରେ ଗାଁରେ ମଧ୍ୟ ଫାଟକରେ ଲୋକ ଜଗିଛନ୍ତି। କାରଣ ଯଦି କେହି ବାହାରୁ ଆସିବ ତାକୁ ରୋକାଯାଇ ପାରିବ ଏବଂ ତାଙ୍କୁ ପରାମର୍ଶ ଦିଆଯିବ ଯେ ଗାଁରେ ପୂଜାର୍ଚ୍ଚନା 8 ଦିନ ପାଇଁ ବୋଲିକି ଚାଲିଛି। ଆଉ ସେଇ ପୂଜାର୍ଚ୍ଚନା ଯୋଗୁ ଆଉ କିଭଳି ଭାବରେ ଗାଁର ଯୋଉ ଇଷ୍ଟ ଦେବୀ କୋପ କରିଛନ୍ତି ତାକୁ ସାନ୍ତ୍ୱନା କରାଯିବ ବା ଶାନ୍ତି ସ୍ଥାପନ କରାଯିବ। ବଡ କଥା ହେଲା, ଦେଖନ୍ତୁ, ଏ ଘଟଣା କେବଳ ଆଜିକାର ନୁହେଁ, ଗତ ରବିବାର ଦିନ ଠାରୁ ହିଁ ଏ ଘଟଣା ଜାରି ରହିଥିବା କୁହାଯାଉଛି। କିଛି ଗ୍ରାମବାସୀ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। କଣ କହିବ ଆଜ୍ଞା, ଏଇଟା ଯୋଉ ପୂଜାର୍ଚ୍ଚନା କରୁଛ କେବେରୁ ଏଇଟା?
8 ଦିନ ହଉଛି, 8 ଦିନ ଯାଏ ସମସ୍ତ ନାଇଁ ସେମିତି ରହିଯାଉଛି, ଜାଣି।
ନିଶ୍ଚିତ ଭାବେ ଏଇ ଯୋଉ କଣ ପାଇଁ ଏଇ ଯୋଉ ପୂଜାର୍ଚ୍ଚନା ଆପଣଙ୍କର କଣ ପାଇଁ, ଏଇଟା ଉଦ୍ଦେଶ୍ୟ କଣ?
ଏମିତି ପିଲାମାନେ ଖାଲି ଭେଣ୍ଡିଆ ପିଲାମାନେ ମରୁଛନ୍ତି ବୋଲି ପୂଜା। ଇଏ ପାଞ୍ଜି ଗଲା ପରେ ନାଇଁ କି ସେ ଦିଶାରୀ କହିଲା, ଗୁରୁ କହିଲାରୁ ତାପରେ ସେ ଗୁରୁ ଧରି କରି ଆମେ କାମ କରୁଛୁ ହେଲା।
କଣ କହିଲେ ଗୁରୁ?
ଗୁରୁ କହିଲେ ଏ କାମ କଲେ, ଏ ପୂଜା କଲେ ଠିକ ହେବ ବୋଲି କହିଲାରୁ ଆମେ କାଲି ଗଲା ସେ ଗୁରୁ, ରବିବାର ଦିନ ଆଇବ ହେଲା।
ଆଚ୍ଛା, ଗାଁରେ ବାହାର ଲୋକ ମନା, ଭିତର ଲୋକ କେମିତି କରିବେ?
ବାହାର ଲୋକଙ୍କୁ ଏଲାଉ କରୁନୁ ହେଲା। ସେ କହିଲାରୁ କହିଲା ସବୁ ଆମେ ବାହାର ଯିବୁ, ସନ୍ଧି ଯାଇକରି ଯିବୁ ନା ଆମେ ହେଲା।
ଆଉ କଣ କଣ ନିୟମ କଣ କଣ ଅଛି?
ନିୟମ ତ ଅଛି ବହୁତ, ସେ କଣ କହିବ ସେଟା ଜାଣିନୁ। ସେ ଦିନ ମାନେ ମିନିଟକୁ ଗୋଟେ କାମ ପୂଜା କରୁଛି ହେଲା।
ପୂଜା ମିନିଟ ଶୁଣିପାରୁଥିଲେ କିଭଳି ଭାବରେ।
ତେବେ ଗିରିଧର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ 10 ଜଣଙ୍କର ଗାଁରେ ବର୍ଷକ ଭିତରେ ମୃତ୍ୟୁ ଘଟିଛି, କେଉଁ କାରଣ ପାଇଁ, କେଉଁ ପରିସ୍ଥିତିରେ ସେମାନଙ୍କର ମୃତ୍ୟୁ ଘଟିଲା? ଆପଣ ବର୍ତ୍ତମାନ ଯେଉଁ ଜାଗାରେ ଉପସ୍ଥିତ ରହିଛନ୍ତି, ଟିକେ ଆପଣଙ୍କଠାରୁ ବି ଜାଣିବା ପାଇଁ ଚାହିଁବି ଯେ ଜଣେ ସାମ୍ବାଦିକ ହିସାବରେ ଏହି ଗାଁକୁ ଆପଣଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ମିଳିଛି ନା ନାହିଁ? ସ୍ଥାନୀୟ ବୁଦ୍ଧିଜୀବୀଙ୍କର କଣ ପ୍ରତିକ୍ରିୟା ଆସୁଛି? ପ୍ରଶାସନ ଏ ଦିଗରେ କଣ ପଦକ୍ଷେପ ଗ୍ରହଣ କରିଛି?
ଦେଖନ୍ତୁ ମନ୍ଦାକିନୀ, ଯୋଉ ଘଟଣା ଏବେ ସାମ୍ନାକୁ ଆସିଛି, କୋଉଠୁ ନା କୋଉଠି ୟା ତ ବର୍ତ୍ତମାନ ଯୁଗରେ ଅନେକ ବୁଦ୍ଧିଜୀବୀ ନାପସନ୍ଦ କରୁଥିବା ବେଳେ କିନ୍ତୁ ଗ୍ରାମବାସୀଙ୍କର ପୂର୍ବ ପୁରୁଷରୁ ଏଭଳି ପ୍ରଥା ଚାଲିଛି ବା ସେମାନଙ୍କର ବିଶ୍ୱାସ କଥା କୁହାଯାଉଛି। କିନ୍ତୁ ଯେତେବେଳେ ଆମେ ମଧ୍ୟ ଗାଁକୁ ଆସିଥିଲୁ ଖବର ପରିବେଷଣ ପାଇଁ, ଆମକୁ ମଧ୍ୟ ରୋକ ରଖାଯାଇଥିଲା, କିନ୍ତୁ ଆମେ ମଧ୍ୟ ଏକ ଅଲଗା ସ୍ଥାନ ଦେଇକି ଯାଇଥିଲୁ ଏବଂ ସେମାନଙ୍କ ସହିତ କଥାବାର୍ତ୍ତା କରିବା ପରେ ତାଙ୍କର ଯାହା କହିବା କଥା ହେଲା, ଯୋଉ ନାରାୟଣପାଟଣା ସନ୍ଧି ଅଛି ବା ଗାଦବାଗୁଡା ଗାଁକୁ ସନ୍ଧି ଅଛି, ସେମାନଙ୍କ ସନ୍ଧି ବା ପରିସୀମା ଭିତରେ ହିଁ ଲୋକମାନେ ଯିବା ଆସିବା କରିପାରିବେ, ଗାଁ ଲୋକ ବାହାରକୁ ଯିବେ ନାହିଁ କିମ୍ବା
ଗାଁର ଲୋକମାନଙ୍କୁ ବାହାରକୁ ଛଡା ଯାଉନି କି ବାହାରର ଲୋକମାନଙ୍କୁ ଗାଁ ଭିତରକୁ ପ୍ରବେଶ କରିଦିଆଯାଉନି, କାରଣ ଗାଁରେ 10 ଜଣଙ୍କର ମୃତ୍ୟୁ ଘଟିଛି ବର୍ଷକ ଭିତରେ। ଆଉ ଯୋଉଥିପାଇଁ ଗାଁ ଲୋକମାନେ ଏ ଅନ୍ଧବିଶ୍ବାସରେ କବଳିତ ହୋଇଛନ୍ତି ଯେ ଗ୍ରାମ ଦେବତୀଙ୍କ କୋପ ପାଇଁ ହୁଏତ ଏଭଳି ଘଟଣା ବାରମ୍ବାର ଘଟୁଛି, ଯୋଉଥିପାଇଁ ସେମାନେ ପୂଜା ଅର୍ଚ୍ଚନା ବର୍ତ୍ତମାନ ଜାରି ରଖିଛନ୍ତି। ପ୍ରଶାସନ କଣ ପଦକ୍ଷେପ ଗ୍ରହଣ କରୁଛି ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଗିରିଧର ଆପଣଙ୍କର ତମାମ ସୂଚନା ପାଇଁ।